ବିଧାନସଭା ମରୁଡ଼ି ପ୍ରସଙ୍ଗରେ ଆଲୋଚନା ବେଳେ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ଚାଷୀଙ୍କ ପାଇଁ ତୁରନ୍ତ ପ୍ୟାକେଜ ଘୋଷଣା କରିବାକୁ ଦାବି କଲା ବିଜେପି। ମନ୍ତ୍ରୀ କହିଲେ, ମରୁଡ଼ି ସ୍ଥିତିକୁ ଦୃଷ୍ଟିରେ ରଖି କରାଯାଉଛି କଣ୍ଟିଜେନ୍ସି କ୍ରପ୍ ପ୍ଲାନ୍। ରାଜ୍ୟରେ ଚାଷୀଙ୍କୁ ସାର ଯୋଗାଣରେ କେନ୍ଦ୍ରର ଅବହେଳା ଅଭିଯୋଗ ନେଇ ବିଜୁ କୃଷକ ଜନତା ଦଳର ପ୍ରତିବାଦ। ରାଜଭବନ ସମ୍ମୁଖରେ ବିକ୍ଷୋଭ। ବିଜେପି କହିଲା, ସାରର କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି ନିଜେ ରାଜ୍ୟ ସରକାର। ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସଙ୍କ ବିରୋଧରେ ଲମ୍ବି ଚାଲିଛି ଅଭିଯୋଗର ଫର୍ଦ୍ଦ। ଖୋର୍ଦ୍ଧା ହଳଦିଆ ପଞ୍ଚାୟତ ଡଣ୍ଡେଇ ସାହିର ଦୁଇ ପରିବାରକୁ 7 ବର୍ଷ ତଳେ ନିର୍ଯାତନା ଦେଇ ତଡ଼ି ଦେଇଥିଲା ଅଭିଯୋଗ। ଏ ସଂଗଠନରେ ସାମିଲ ହେବାକୁ କରାଯାଉଥିଲା ବାଧ୍ୟ। କଟକ ମାଲଗୋଦାମ ଡାଲି ବ୍ୟବସାୟୀ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ଦୀପକ ନାୟକ ଓରଫ ଶଙ୍କର ଗିରଫ। 2014ରୁ ଥିଲା ଫେରାର। ପୋଲିସ କମିଶନରଙ୍କ ସୂଚନା, ଧଳସାମନ୍ତ ଭ୍ରାତାଙ୍କ ସହଯୋଗୀ ଥିଲା ଗିରଫ ଅଭିଯୁକ୍ତ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା। ସୌମ୍ୟଙ୍କ ପରିବାରର ବୟାନ ରେକର୍ଡ କଲା କ୍ରାଇମବ୍ରାଞ୍ଚ ଟିମ୍। ଆସନ୍ତାକାଲି ପତ୍ନୀ ଭାରତୀଙ୍କୁ ହେବ ଜେରା, ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଡିଜି। ଅନୁଗୁଳ ମେଡିକାଲ କୋଠାରୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ଉଦ୍ଧାର ପାଇଁ 2 ଘଣ୍ଟା କାଳ ନାକେଦମ ହେଲେ ଅଗ୍ନିଶମ କର୍ମଚାରୀ। କୋଠାର ଭିତରପଟ ସ୍କାଇଲାଇଟ୍ ବାଟେ କରାଗଲା ଉଦ୍ଧାର। ପୁରସ୍କୃତ ହେଲେ ବାଲିଅନ୍ତା ବ୍ୟାଙ୍କ ଲୁଟ୍ର ଦୁର୍ବୃତ୍ତଙ୍କୁ ଧରିଥିବା ପାଞ୍ଚ ଯୁବକ। ସାହସ ଦେଖାଇ ଲୁଟେରାକୁ କାବୁ କରିଥିବାରୁ ସମ୍ମାନିତ କଲା ପୋଲିସ। ଖେଳଣା ବନ୍ଧୁକ ଦେଖାଇ 8,32,000 ଏବଂ ସୁନା ଲୁଟି ଚମ୍ପଟ ମାରିବା ବେଳେ ଗୋଡ଼ାଇ ମାଡ଼ି ବସିଲେ ସ୍ଥାନୀୟ ଲୋକେ। ଏବଂ ଟୋକିଓ ପାରାଲିମ୍ପିକ୍ସରେ ଆଜି କୋର୍ଟକୁ ଓହ୍ଲାଇବେ ଓଡ଼ିଆ ବ୍ୟାଡମିଣ୍ଟନ ଷ୍ଟାର ପ୍ରମୋଦ ଭଗତ। ପାରା ଆଥଲେଟ୍ଙ୍କୁ ଉତ୍ସାହିତ କରିବାକୁ ଭିଡିଓ ବାର୍ତ୍ତାରେ କଲେ ଅପିଲ। ବର୍ତ୍ତମାନ ସୁଦ୍ଧା ଆଠଟି ପଦକ ହାସଲ କଲାଣି ଭାରତ।